ନୀଳାଞ୍ଜନ ସମାଭାସಂ ରବିପୁତ୍ରಂ ଯମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ତ୍ୱଂ ନମାମି ଶନିଶ୍ଚରମ୍। ହେ ରବିନନ୍ଦନ ପ୍ରଣତି ଘେନ, ହେ ରବିନନ୍ଦନ, ବିଚାର ନେତ୍ର ହେ ଶନିଚର, ଧର୍ମର ଅବତାର। ଆହେ ଗ୍ରହରାଜ ଦୁଃଖ ଶୁଣ ଆଜ, ଆହେ ଗ୍ରହରାଜ ଦୁଃଖ ଶୁଣ ଆଜ, ଅକାଳର କାଳ। ହେ ରବିନନ୍ଦନ ପ୍ରଣତି ଘେନ, ହେ ରବିନନ୍ଦନ। ଓಂ ସଂ ଶନିଶ୍ଚରାୟ ନମଃ। ଓಂ ସଂ ଶନିଶ୍ଚରାୟ ନମଃ। ଓಂ ସଂ ଶନିଶ୍ଚରାୟ ନମଃ। ଓಂ ସଂ ଶନିଶ୍ଚରାୟ ନମଃ। ପଞ୍ଚୁକ ଗାଉଛି, ଘୁଙ୍ଗୁର ବାଜୁଛି, ପଞ୍ଚୁକ ଗାଉଛି, ଘୁଙ୍ଗୁର ବାଜୁଛି, ମନ ଝରଣା ଝରିଯାଏ, ମୃଦୁ ମଳୟ ପ୍ରାଣେ କରେ, ତୋ ବିନା ମୁଁ ରହି ପାରେ ନା, ମୋହନ ମୁରଲୀ ବଜାନା, ତୋ ବିନା ମୁଁ ରହି ପାରେ ନା, ମୋହନ ମୁରଲୀ ବଜାନା।
କଳଙ୍କର ଅପବାଦ, ମୋ ମନେ ସଦା ବିଷାଦ। ହେ ଯମୁନା, ହେ ଯମୁନା, ମନ କଥା କି ଜାଣୁନା? ଦିଅ ନା, ଦିଅ ନା ଯାତନା, ମୋହନ ମୁରଲୀ ବଜାନା, ତୋ ବିନା ମୁଁ ରହି ପାରେ ନା, ମୋହନ ମୁରଲୀ ବଜାନା। ମୁଷ ପରି ନୟନା ଅଭିମାନ କରନା, ହଂସରାଜ ଗମନା ଆଗ ଚନ୍ଦ୍ର ବଦନା। ମୁଷ ପରି ନୟନା ଅଭିମାନ କରନା, ହଂସରାଜ ଗମନା ଆଗ ଚନ୍ଦ୍ର ବଦନା। ଅଙ୍ଗେ ମୋର କାମ ତୋର ମାରେ ସଖୀ ବାର ବାର, ତୋର ନାହିଁ ଏ ଛଳନା ମୋ ପଣତ ଛାଡ଼ କାହ୍ନା। ରାଉତ ବୀରେନ୍ଦ୍ର ରଚନା, ମୋହନ ମୁରଲୀ ବଜାନା, ତୋ ବିନା ମୁଁ ରହି ପାରେ ନା, ମୋହନ ମୁରଲୀ ବଜାନା।
ଉଦ୍ୟାନ। ଦୃଷ୍ଟିରେ ପଡ଼ିଲା ଗଣ୍ଡା ଅପୂର୍ବ ସୁନ୍ଦର, ପଛେ ପଛେ ଗୋଡ଼ାଇଲେ ଶ୍ରୀକୃଷ୍ଣ ବୀର। ଦୃଷ୍ଟିରେ ପଡ଼ିଲା ଗଣ୍ଡା ଅପୂର୍ବ ସୁନ୍ଦର, ପଛେ ପଛେ ଗୋଡ଼ାଇଲେ ଶ୍ରୀକୃଷ୍ଣ ବୀର। ବିନ୍ଧିଲେ ତୀର, ତହୁଁ ଗଣ୍ଡା କରିଲା ବିଚାର। ଗଣ୍ଡା ମୁଖ ଦେଖି ବୀର ନାଗାର୍ଜୁନ ଉଭା କାଟିଣନ୍ତି ତୀର। କିଏ ସେ ବର୍ବର ଗଣ୍ଡା ବଧିଲା, ପଠାଇବି ଯମପୁର। କ୍ରୋଧ ତେଜ ବାଳକ ବୀର, ମୁଁ ପରା ବଧିଛି ଗଣ୍ଡା ତୋର। କ୍ରୋଧ ତେଜ ବାଳକ ବୀର, ଏ ଗଣ୍ଡା ମାଂସରେ ପିଚୁ ଶ୍ରାଦ୍ଧ ହେବ, ଏ ଗଣ୍ଡା ମାଂସରେ ପିଚୁ ଶ୍ରାଦ୍ଧ ହେବ, ବୃଥା ସଙ୍ଗ ସେ କଳି ନ କର। କ୍ରୋଧ ତେଜ ବାଳକ ବୀର, ମୁଁ ପରା ବଧିଛି ଗଣ୍ଡା ତୋର। କ୍ରୋଧ ତେଜ ବାଳକ ବୀର, ଅଙ୍ଗୁକାର ତାକୁ ତୋର, ମୋ କାର୍ଯ୍ୟରେ ବିଘ୍ନ ନ ଆଣ। ମାନ ମୋର ବୀର ଫେରି ଯାଅ ବୀର, ମାନ ମୋର ବୀର ଫେରି ଯାଅ ବୀର, ଗଣ୍ଡା ଘେନି ଯିବି ହେବ ଉଜୁର। କ୍ରୋଧ ତେଜ ବାଳକ ବୀର, ମୁଁ ପରା ବଧିଛି ଗଣ୍ଡା ତୋର। କ୍ରୋଧ ତେଜ ବାଳକ ବୀର। ତତେ ଡାକିଲାଣି କାଳ ଯମରେ, ତୋର ଇଷ୍ଟ ଭୂତର ସ୍ମରଣରେ। ନିଜକୁ କହୁଛୁ ବୀର ସମ୍ଭାଳ ଏ ବିଘ୍ନେଶ୍ୱର, ନିଜକୁ କହୁଛୁ ବୀର ସମ୍ଭାଳ ଏ ବିଘ୍ନେଶ୍ୱର, ଆଜ ନିଶ୍ଚୟ ନେବି ତୋର ପ୍ରାଣରେ, ତତେ ଡାକିଲାଣି କାଳ ଯମରେ। ତୁମୂଳ ସଂଗ୍ରାମ କରେ ନାଗାର୍ଜୁନ, ବିନ୍ଦେ କୁଏକ ବାଣ, ନିମିଷ ମାତ୍ରକେ ନିଷ୍କ୍ରିୟ କରନ୍ତି ଗାଣ୍ଡିବଧାରୀ ଅର୍ଜୁନ। ନାଗାର୍ଜୁନ ବୀର ମହାକାଳ ଅସ୍ତ୍ର ଟେକିଲା କ୍ରୋଧିତ ହୋଇ, ବେଣୀ ଖଣ୍ଡ ହେଲା ଅର୍ଜୁନ ଶରୀର, ଭୂମିରେ ପଡ଼ିଲେ ଶୋଇ। ବିଜୟ ତିଳକ ପିନ୍ଧି ନାଗାର୍ଜୁନ ମିଳିଲା ଜନନୀ ଠାରେ, ଶତ୍ରୁକୁ ବଧିଲି ବିଜୟୀ ମୁଁ ହେଲି ଆଜ ହର ଉଦ୍ୟାନରେ। ଏଡ଼େ କର୍ମ କଲୁ ଆରେ କୁଲାଙ୍ଗାର, ନିଜ ପିତାଙ୍କୁ ବଧିଲୁ, ନିମନ୍ତ ସିନ୍ଦୁର ଛଡ଼ାଇ ତୁ ନେଲୁ, ପିତୃହନ୍ତା ହେଲୁ। ମନ ଅଜଣା କରେ ହୁଏ ଅସ୍ଥିର, ବଧ କି କରିଛୁ ରଣେ କିଏ ସେ ବୀର। ମନ ଅଜଣା କରେ ହୁଏ ଅସ୍ଥିର, ବଧ କି କରିଛୁ ରଣେ କିଏ ସେ ବୀର। ମମତା ସିନ୍ଦୁର ମଳିନ ପଡ଼ିଛି, ସଂକେତ ବୃକ୍ଷଟି ଝାଉଁଳି ପଡ଼ିଛି, ବଧ କି କରିଛୁ ତୋ ନିଜ ପ୍ରିୟର। ମନ ଅଜଣା କରେ ହୁଏ ଅସ୍ଥିର, ବଧ କି କରିଛୁ ନିଧନ ସମ୍ବାଦ ଶୁଣିଣ କୃଷ୍ଣ ବଳରାମ ଇନ୍ଦ୍ର କ୍ରୋଧେ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମ ସଙ୍ଗେ ଛନ୍ତି ବୃକୋଦର। ଭୀମ ବଳରାମ କରନ୍ତି ଗର୍ଜନ କାହିଁ ସେ ଶିବ ଶଙ୍କର। ସୁରଗଣ ପୁତ୍ର ଅର୍ଜୁନେ ବଧିଲା ଆଜି ରକ୍ଷା ନାହିଁ ତୋର। ଭୀମ ବଳରାମ ମୁଦ୍ଗର ଘେନିଣ ପ୍ରଚଣ୍ଡ ସମର ଶିବ ସଙ୍ଗେ ଦେବ ପଞ୍ଚାନନ ହୋଇ ଚେତାପୁଞ୍ଜ ଭୂମିରେ ପଡ଼ିଲେ ରଣରଙ୍ଗେ। ନାଗାର୍ଜୁନ ବୀର ଧରି ଧନୁ ତୀର ଭୀଷଣ ସଂଗ୍ରାମ କଲେ। ଭୀମ ଦୁର୍ଯ୍ୟୋଧନ ଇନ୍ଦ୍ର ବଳରାମ ସମସ୍ତେ ପରାସ୍ତ ହେଲେ। ହେଲା ପ୍ରକମ୍ପିତ ସମଗ୍ର ଜଗତ, ବ୍ରହ୍ମାଣ୍ଡ ହେଲା ଅନ୍ଧାର। ବେଦପତି ବ୍ରହ୍ମା କଲେ ଦେବନ୍ୟାସ, ଉଠରେ ଫାଲ୍ଗୁନୀ ବୀର। ବ୍ରହ୍ମାଙ୍କ ତେଜରେ ସକଲେ ଉଠିଲେ, ମୀମାଂସା ହେଲା ତତ୍କ୍ଷଣ। ଚିହ୍ନିଲେ ଅର୍ଜୁନ ପୁତ୍ର ନାଗାର୍ଜୁନ ପିତା ପୁତ୍ରଙ୍କ ମିଳନ। ଆରେ ବାପ ଧନ ତୁହି ମୋ କୁଳ ନନ୍ଦନ, ଲେଖା ଥିଲା ଏହା ତତେ ବିଧିର ବିଧାନ। ଆରେ ବାପ ଧନ ତୁହି ମୋ କୁଳ ନନ୍ଦନ, ଲେଖା ଥିଲା ଏହା ତତେ ବିଧିର ବିଧାନ। ଆରେ ଆରେ ମୋ ପାଖକୁ ଆରେ, ଧନ୍ୟ ହେଲା ଜୀବନ। ପିତା ପୁତ୍ରଙ୍କର ମହାମିଳନ, ପିତା ପୁତ୍ରଙ୍କର ମହାମିଳନ। ଆସ ମୋ ପ୍ରିୟତମା, ଆଉ ମାନ କରନା, ଛାଡ଼ି ଯିବି ନାହିଁ କେବେ ମୃଗ ନୟନା। ମୋର ମଥା ସିନ୍ଦୁର ଶଙ୍ଖା ହେଲା ବଜ୍ରର, କେମିତି ବଞ୍ଚିବି ସାଥୀ ତୁମରି ବିନା। ହସର ଲୁହର ଏଇ ତ ସଂସାର, ଆଗୋ ଚନ୍ଦ୍ର ବଦନା। ରାଉତ ବୀରେନ୍ଦ୍ର କଳା ରଚନା, ରାଉତ ବୀରେନ୍ଦ୍ର କଳା ରଚନା, ରାଉତ ବୀରେନ୍ଦ୍ର କଳା ରଚନା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମଞ୍ଚ ଆଗମନ କରିବେ ମା ଠାକୁରାଣୀ କଳା ପରିଷଦ ଆଙ୍ଗୁଡ଼ା।
ମାନେ ଭେଜାଲ ନି କରନ କା
କାଣା ହେଲା? କାଣା ଅସୁବିଧା ଅଛି ତୋର?
ତୋର ବାଣ ଅସୁବିଧା।
କାଣା ଅସୁବିଧା? ବୁଆ ବୁଆ ବୋଲୁଛୁ।
ଭେଜାଲ କଲେ
ହୁଁ।
5-6 ମିନିଟ୍ ନା, 10 ମିନିଟ୍, 15 ମିନିଟ୍ ଘୁମରା ନା ତୋର ବାଣକେ ବର୍ଷ ସାରା ନାଚି ଲେଖା ବାଣ।
ହେଥିଲାଗି ଡାକଲି ମାନକେ ଜଲ୍ଦି କହିଦେ ବୋଇଲେ ଟିକେ ମୋର କଥା ନି ଜାନଲା।
ଏନ୍ତା କଥା କହିଲେ
ସମୟ ଅତିବାହିତ ହେଇଯାଉଛି, ତେଣୁ ମା ଠାକୁରାଣୀ କଳା ପରିଷଦ ଆଗଗୁଡ଼ାକୁ ଅନୁରୋଧ କରିବି, ସେମାନେ ଯଥାଶୀଘ୍ର ମଞ୍ଚ ପ୍ରବେଶ କରିବା ହେବେ।
ହଁ।
ଲଟେରୀ ଉଠାଣରେ 4 ନମ୍ବର ଥିବା ମା ଭଣ୍ଡାରଘରଣୀ କଳା ପରିଷଦ ପଦ୍ମପୁର, ସେ ମଧ୍ୟ ପ୍ରସ୍ତୁତ ହୋଇ ରହିଥିବେ। ୟାଙ୍କ ପରେ ତାଙ୍କ ଦଳ ପରିବେଷଣ କରିବେ।
ଘୁମରା ନି, ସେ ଘୁମରା ହେ। ଘୁମରା ଦେଖୁଛୁ, ସାଙ୍ଗେ ସାଙ୍ଗେ ଡାକୁଛନ୍ତି। ଆମ ଗୁରାଟେ।
ବୁଢ଼ା ବୁଢ଼ା କଥା
ତାହା ତ ମାନରାନେ ବୁଢ଼ା।